ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ ମାସ 15 ତାରିଖ, ବୁଧବାର। ତେବେ ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାତ୍ର 5 ମିନିଟରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା। 2 ଦିନ ପରେ ବଢ଼ିବ ରାଜ୍ୟରେ ତାତି। କିଛି ଦିନର ଆଶ୍ୱସ୍ତି ପରେ ବଢ଼ିବ ତାତି। 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରିବ। ଆଗାମୀ 3 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ବର୍ଷାର ପରିମାଣ କମିବା ସହ ତାତି ବୃଦ୍ଧି ମଧ୍ୟ ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ନବୀନଙ୍କ ରୋଡ୍ ଶୋ, 16 ତାରିଖରେ କମ୍ପିବ ରାଜଧାନୀର ରାଜରାସ୍ତା। ନିର୍ବାଚନ ପାଇଁ ଏବେ ସାରା ଓଡ଼ିଶାରେ କମ୍ପନ ସୃଷ୍ଟି ହୋଇଛି। ରାଜନୈତିକ ଦଳ ବିଜୟ ପାଇଁ ଜାରି ରଖିଛନ୍ତି ମାରାଥନ ପ୍ରଚାର। ବର୍ତ୍ତମାନ ଏହି ପ୍ରଚାର ମଇଦାନରେ ପାଦ ରଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 16 ତାରିଖ ରାଜଧାନୀ ଭୁବନେଶ୍ୱର ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗଙ୍ଗନଗର ଛକଠାରୁ ରୂପାଲି ଛକ ପର୍ଯ୍ୟନ୍ତ ଏହି ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବଳୟ ଭିତରେ ରୋଡ୍ ଶୋ କରାଯିବ ବୋଲି ଡିସିପି କହିଛନ୍ତି। ଆସନ୍ତାକାଲି କଟକରେ ରୋଡ୍ ଶୋ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି କଟକରେ ରୋଡ୍ ଶୋ କରିବେ ମନ୍ତ୍ରୀ ଅମିତ ଶାହା। ଅପରାହ୍ନ 4ଟାରୁ ରୋଡ୍ ଶୋ ନେଇ କଟକ ନଗର ସଭାପତି ସୂଚନା ମିଳିଛି। ଗୋପବନ୍ଧୁ ପାର୍କରୁ ଆରମ୍ଭ ହୋଇ ବକ୍ସି ବଜାର ଦେଇ ରୋଡ୍ ଶୋ ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର ଦେଇ ପ୍ରଚାର ପ୍ରସାରଟି କରାଯିବ ଅମିତ ଶାହାଙ୍କର। ଭାରତ ଲଞ୍ଚ କଲା ହନୁମାନ ଆପ୍, ଦେଶରେ ପ୍ରଥମ ଏଆଇ ଟୁଲ୍। ବିଜ୍ଞାନ ଏବଂ ଜ୍ଞାନକୌଶଳ କ୍ଷେତ୍ରରେ ଭାରତ ଏବେ ଖୁବ୍ ବିକାଶ ଦିଗରେ ଆଗେଇ ଚାଲିଛି। ବିଭିନ୍ନ ସମୟରେ ଅନେକ ଉଦ୍ଭାବନ ଓ ଆବିଷ୍କାର କରିବା ଜାରି ରଖିଛନ୍ତି ଦେଶର ବୈଜ୍ଞାନିକ। ବର୍ତ୍ତମାନ ଏଆଇ ଦୁନିଆରେ ଭାରତ ପାଦ ଥାପିଛି। ଏହା ଭିତରେ ଭାରତ ପ୍ରଥମ ଏଆଇ ଟୁଲ୍ ଲଞ୍ଚ କରିଛି। 3D AI hologram limited ଏହି ସିରିଏଲ ମିଡ଼ିଆ ଲ୍ୟାବ୍ ଇଣ୍ଡିଆ ତରଫରୁ ପ୍ରଥମ ସ୍ୱଦେଶୀ ଏଆଇ ଆଧାରିତ generative AI tool Hanuman launch କରାଯାଇଅଛି। ନାମାଙ୍କନ ପୂର୍ବରୁ ପ୍ରଭୁଙ୍କ ଶରଣରେ ମୋଦି ସରକାର। ଗଙ୍ଗା ପୂଜା କରି କାଳ ଭୈରବଙ୍କୁ କଲେ ଦର୍ଶନ। 24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ଲଗାତାର ତୃତୀୟ ଥର ପାଇଁ ଆଜି ବାରାଣସୀରୁ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାପାଳଙ୍କ ଅଫିସରୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ଉପସ୍ଥିତ ରହିଥିଲେ। ପରଲୋକରେ ସୁଶୀଲ ମୋଦି। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦିଙ୍କ ପରଲୋକ ହୋଇଛି। ବିହାର ବିଜେପିର ଭୀଷ୍ମ ପିତାମହ ସୁଶୀଲ ମୋଦିଙ୍କ ନିଧନ ହୋଇଛି। ବିଜେପିର ସଙ୍କଟମୋଚନ କୁହାଯାଉଥିବା ସୁଶୀଲ ମୋଦି ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ 72 ବର୍ଷୀୟ ସୁଶୀଲ ମୋଦି ନିଧନ ହୋଇଥିଲେ ନେଇ ବିହାର ମୁଖ୍ୟମନ୍ତ୍ରୀ ଚୌଧୁରୀ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରଦୀପଙ୍କୁ ମାଡ଼ ମାରି ଗିରଫ ହେଲେ ଶିବଶଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପତ୍ନୀ ସୁଜାତା। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ରମଣ ଘଟଣା। ଗିରଫ ହେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଶିବଶଙ୍କର ଗିରଫ କରିଛି ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଅଛି। କାଲି ପ୍ରଦୀପଙ୍କୁ ଆକ୍ରମଣ କରିଥିଲେ ଶିବଶଙ୍କର ଓରଫ ପିଣ୍ଟୁ। ଆକ୍ରମଣ ପରେ ପିଣ୍ଟୁକୁ ଥାନାରେ ଅଟକ ରଖିଥିବା ପୋଲିସ କହିଛି। ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସି ଖବର। 3 ଦିନରେ ହେବ କ୍ଲେମ୍ ସେଟଲମେଣ୍ଟ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ଓ କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇପିଏଫ୍ଓ ପକ୍ଷରୁ ଅଟୋ କ୍ଲେମ୍ ସଲ୍ୟୁସନ୍ ଲଞ୍ଚ କରାଯାଇଥିବା ବେଳେ ତାହା ମାଧ୍ୟମରେ ବିନା ମାନବ ହସ୍ତକ୍ଷେପରେ IT system ଜରିଆରେ କ୍ଲେମ୍ ସେଟଲମେଣ୍ଟ କରାଯାଇପାରିବ। ଆର୍ଥିକ 2023-24 ବର୍ଷରେ ପାଖାପାଖି 4 କୋଟି କ୍ଲେମ୍ ସେଟଲମେଣ୍ଟ କରାଯାଇଅଛି। ଏହା ମଧ୍ୟ 3ରୁ 4 ଦିନ ମଧ୍ୟ ସମ୍ଭବପର ହୋଇପାରୁଅଛି। ପୂର୍ବରୁ ଯେମିତି 10 ଦିନ ଲାଗୁଥିଲା, ଏହା ବର୍ତ୍ତମାନ ପାଇଁ ତାହା ଲାଗୁ ନାହିଁ। ପୂର୍ବରୁ ଅଗ୍ରିମ ରାଶିର ପରିମାଣ 50,000 ଟଙ୍କା ରହିଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି, ଯାହାଦ୍ୱାରା ପିଲାମାନେ ପାଠପଢ଼ା, ବିବାହ ବାର୍ଷିକ ଉତ୍ସବ, ବାସଗୃହ ଏହି ସଦସ୍ୟମାନେ ଆରାମସେ କରିପାରୁଅଛନ୍ତି। ଅସୁସ୍ଥ ହାତୀ ପାଇଁ ଦେବଦୂତ ସାଜିଲେ ଅନନ୍ତ ଅମ୍ବାନୀଙ୍କ ବନତାରା ଟିମ୍। 35 କିଲୋମିଟର ତ୍ରିପୁରା ଯାଇ ଚିକିତ୍ସା କଲେ ହାତୀର। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଜୀବଜନ୍ତୁଙ୍କ ପ୍ରତି ପ୍ରେମ କାହାକୁ ବା ଅଛପା ରହିଛି। ଏହି ବନ୍ୟପ୍ରାଣୀମାନଙ୍କୁ ନେଇ ଏକ ଡ୍ରିମ୍ ପ୍ରୋଜେକ୍ଟ ଚଳାଇଛନ୍ତି, ଯାହାର ନାମ ହେଉଛି ବନତାରା। ଏହା ସାହାଯ୍ୟରେ ସେ ସମସ୍ୟାରେ ପଡ଼ିଥିବା ବନ୍ୟପ୍ରାଣୀମାନଙ୍କୁ ସାହାଯ୍ୟ କରୁଛନ୍ତି। ତାହାର ଏକ ସତ୍ୟ ଉଦାହରଣ ହେଉଛି ଜାମନଗର 3500 କିଲୋମିଟର ଦୂରରେ ଏକ ଅସୁସ୍ଥ ହାତୀକୁ ବନତାରା ଟିମ୍ର ଡାକ୍ତରମାନେ ଚିକିତ୍ସା କରିବା ସହିତ ଏହାକୁ ମଧ୍ୟ ସୁସ୍ଥ ରଖିଛନ୍ତି। ଚାଲିଗଲା 14 ଜୀବନ, ତଥାପି ସରୁନି ବିଏମ୍ସି ରେଳ ବିଭାଗର ଦୋଷ ଲଦାଲଦି। ମୁମ୍ବାଇ ଘାଟକୋପରେ ବିଶାଳ ବିଲବୋର୍ଡ ଭାଙ୍ଗିବା ଘଟଣା ପରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଘଟଣାସ୍ଥଳରେ 74 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଅଛି। ଏପଟେ ମୃତକଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପ୍ରାଥମିକ ଚିକିତ୍ସା ପରେ 31 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ମେଡିକାଲ ଏବେ ବି ଚିକିତ୍ସାଧୀନ ଅଛନ୍ତି 35 ଜଣ ବ୍ୟକ୍ତି।